ମହାସମର ହେଲା ଅଷ୍ଟମ ଦିବସ। ଅସ୍ତ୍ର ଗୁରୁ ଦ୍ରୋଣାଚାର୍ଯ୍ୟ ହୋଇ ସେନାପତି ରଚିଛନ୍ତି ଚକ୍ରବ୍ୟୁହ ଆଜି। ସେହି ବ୍ୟୂହ ଭେଦ କରିବାକୁ ଆଜି ନାହାନ୍ତି କେହି। ବ୍ୟୂହ ଭେଦ କରିବାର କେବଳ ପାର୍ଥ ଆଉ ଶ୍ରୀକୃଷ୍ଣ ଜାଣନ୍ତି। ସେଥିପାଇଁ ମନର ମୋର ଆଜି ବହୁତ ଦୁଃଖିତ।
ପ୍ରଣାମ ଶ୍ରୀଚରଣେ ପିତା, କି କାରଣେ ଚିନ୍ତିତ ବଦନ?
କଣ କହିବି ଅଭି, ଅସ୍ତ୍ର ଗୁରୁ ଦ୍ରୋଣାଚାର୍ଯ୍ୟ ରଚିଛନ୍ତି ଚକ୍ରବ୍ୟୁହ ଆଜି। ସେହି ବ୍ୟୂହ ଭେଦ କରିବାକୁ ତୋହର ପିତା ବିନା ନ ଜାଣନ୍ତି କେହି। ଆଜି ନାହାନ୍ତି ପାର୍ଥ, ନାହାନ୍ତି ତୋହରି ପିତା, ସେଥିପାଇଁ ଚିନ୍ତା କରେ ମୁହିଁ।
ନଥାନ୍ତୁ ପିତା ମୋର, ଚିନ୍ତା କର ନାହିଁ ତାତ। ପାର୍ଥର ଲମ୍ବିନ କରେ ଚକ୍ର ଦେହର ବେଦ। କର ଆଶୀର୍ବାଦ, ଆଦେଶ ଦିଅନ୍ତୁ ମତେ। ପ୍ରବେଶ କରିବି ବ୍ୟୂହ ମଧ୍ୟେ। ପୁଣି ସଂହାର କରିବି, କରିବି କୌରବଙ୍କ ଦର୍ପ ହରିତା, ଦର୍ପ ହରିତା।
କିପରି ଆଦେଶ ଦେବି ଅଭି? ତୁ ତ ସାମାନ୍ୟ ବାଳକ, ରଥୀ ମହାରଥୀଙ୍କ ସହିତ ପାରିବୁ ନାହିଁ।
ଆଦେଶ ଦିଅନ୍ତୁ ତାତ, ଯିବି ମୁହିଁ ରଣେ।
ତେବେ ଯାଅ ପୁତ୍ର, କରେ ଆଶୀର୍ବାଦ। ପୁତ୍ର ହୋଇ ପାଣ୍ଡବଙ୍କ ଯୋଗ୍ୟ ସେନାପତି, ଉଡ଼ାଣ ସମରେ ପାଣ୍ଡବଙ୍କ ବିଜୟ କେତନ।
ଭୟ ନାହିଁ ତାତ, କେଶବ ଯାହାର ବଚନ, ଅର୍ଜୁନ ଯାହାର ଜନକ, ତାର ପୁଣି ସଂଗ୍ରାମକୁ ଭୟ, ମତେ ଶୀଘ୍ର ଆଦେଶ ଦିଅ।
ଆଜି କି କାରଣେ ଅସ୍ଥିର ହୁଏ ମୋର ମନ। ପାର୍ଥ ବୀର ଯାଇଛନ୍ତି ବାସଭଙ୍ଗ ରଖିବାକୁ ମାନ। କି ଘଟିଲା ସମର କ୍ଷେତ୍ରରେ?
ମା, ମା, ମତେ ଆଶୀର୍ବାଦ କର, ଆଦେଶ ଦିଅ, ଯେପରିକି ସମର ବିଜୟୀ ହୋଇ ଶ୍ରୀଚରଣ ଦର୍ଶନ କରିବି।
ତୁ କାହା ସହିତ ଯୁଦ୍ଧ କରିବୁ ଅଭି?
ମା, ଗୁରୁ ଚକ୍ର କରିଛନ୍ତି ନିର୍ମାଣ, ସେଇ ଚକ୍ର ତ କେବଳ ଜାଣନ୍ତି ପିତା ମୋର। ନଚେତ ବଞ୍ଚିପାରେ ତୁମ ପୁତ୍ର ବୀର ଅଭିମନ୍ୟୁ। ତେଣୁ ମତେ ଦିଅନ୍ତୁ ଆଦେଶ, ଯିବି ମୁହିଁ ରଣେ।
ଅଭି, ତୁ ତ ସାମାନ୍ୟ ବାଳକ, ରଥୀ ମହାରଥୀ ସହିତ ପାରିବୁ ନାହିଁ। ମୁଁ ତତେ ଆଦେଶ ଦେଇ ପାରିବି ନାହିଁ। ମୋ କଥା ମାନ ବାପ, ମୋ କଥା ମାନେ ଧନ।
ମା, ତୁମେ ବୀରର ମାତା ହୋଇ, ବୀରର ପତ୍ନୀ ହୋଇ ବୀରଙ୍କୁ ଡରୁଛ କାହିଁକି?
ଅଭି, ସାମାନ୍ୟ ବାଳକ ହୋଇ ଏତେ ବଡ ଗୁରୁତର କାର୍ଯ୍ୟ କରିବୁ କିପରି? ନା ନା, ମୋର ଭୟ ହୁଏ ମନେ, ତତେ ନ ଛାଡ଼ିବି ରଣେ।
ମା, ନ କରନ୍ତୁ ମନା, ଦିଅ ଆଶୀର୍ବାଦ, ଯିବି ମୁହିଁ ରଣେ।
ଯେତେ ବୁଝାଇଲେ ତୁଇ ହେଉଛୁ ଅବୁଝା। ଯା ବାବୁ ଉତ୍ତର ନିକଟେ ବିଦାୟ ମାଗି ଗତି କର କର୍ତ୍ତବ୍ୟ ପଥରେ। ତୁମର ଚରଣେ ମୋର ଏତିକି ନିୟତି, ପୁତ୍ରକୁ ମୋର ହୁଅନ୍ତୁ ସହାୟ, ପୁତ୍ରକୁ ମୋର ହୁଅନ୍ତୁ ସହାୟ।